ଆଜି ଆମେ ବନେଇବା ଏକଦମ ଟେଷ୍ଟି ଚଟପଟା ମସଲାଦାର ଛୋଲେ ମସଲା, ଯାହାକୁ ଆପଣ କାବୁଲି ବୁଟ ବା ଚଣା ମସଲା ମଧ୍ୟ କହିପାରିବେ, ଗୋଟେ ନୂଆ ଟିପ୍ସ ଆଉ ଟ୍ରିକ୍ ସହ। ଏଇ ଚଣା ମସଲାକୁ ତ ଆପଣ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲରେ ବନେଇକି ଦେଖେଇବି, ଯେଉଁଟାକି ପ୍ରାୟତଃ ଆପଣ ଏହାକୁ ଆଗରୁ କେବେ ବନେଇ ନଥିବେ ଆଉ ତାପରେ ମାର୍କେଟଠୁ କିଣିକି ଖାଇବା ତ ପୁରା ଭୁଲି ହିଁ ଯିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଏଇ ରେସିପି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମାମୁନ, ସାଗରିକା ଟିପ୍ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ।
ଏଠି ମୁଁ କାବୁଲି ବୁଟକୁ ରାତିରୁ ଭିଜେଇକି ରଖିଥିଲି, ଯାହାକି ମୋତେ ସକାଳେ କରିବାର ଥିଲା। ଯଦି ଆପଣ ଦିନରେ ବା ସନ୍ଧ୍ୟାରେ କରୁଛନ୍ତି, ତ ଧ୍ୟାନ ରଖିବେ କି ଏହାକୁ 5ରୁ 6 ଘଣ୍ଟା ପୂର୍ବରୁ ହିଁ ଆପଣ ଏହାକୁ ପାଣିରେ ବତୁରେଇକି ରଖିବେ, ଯାହାଦ୍ୱାରା କି ଏ ସାଇଜ୍ରେ ମଧ୍ୟ ଭଲ ହେଇଯିବ ଆଉ ବହୁତ ସ୍ମୁଥ୍ ହେଇଯିବ। ତ ଚାଲନ୍ତୁ, ଏହାକୁ ପ୍ରେସରରେ ଆଗ କରିବା। ପ୍ରେସରରେ ମୁଁ ଏହାକୁ ଭଲସେ ଧୋଇକି ଦେଇଦେଇଛି। ତ ସେଥିରେ ଦେବା କିଛି ପାଣି ଆଉ ସେଥିରେ ମୁଁ ଦେଉଛି ଏବେ ଗୋଟେ ବଡ଼ ସାଇଜ୍ର କାଟିକି ରଖିଥିବା ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଏଠି ଟମାଟୋ। ଆପଣ କାବୁଲି ବୁଟର କ୍ୱାଣ୍ଟିଟି ଅନୁଯାୟୀ ଏଠି ପିଆଜ ଆଉ ଟମାଟର ଆଡ଼୍ କରିବେ। ଆଉ ଏଥିରେ ଦେଉଛି ମୁଁ ଏବେ ଅଦା ରସୁଣର ବଟା। ଯଦି ଆପଣ ବଟା ବି ଦେଇପାରିବେ, ନହେଲେ ଏଠି ଆପଣ ଛେଚିକି ମଧ୍ୟ ନେଇପାରିବେ। ଏବେ ସେଥିରେ ଦେବା କିଛି ସ୍ୱାଦ ଅନୁଯାୟୀ ଲୁଣ ଆଉ ସବୁକୁ ଭଲସେ ମିଶାଇ ଦେବା। ମୁଁ ଏଠି କେବଳ ଗୋଟେ ବଡ଼ ସାଇଜ୍ର ଡାଲଚିନି ପକାଇଛି ବଢ଼ିଆ ବାସ୍ନା ପାଇଁ। ଯଦି ଆପଣଙ୍କ ପାଖେ ଗୋଟା ଗରମ ମସଲା ଥାଏ, ତ ବି ଆପଣ ଏହାକୁ ପକାଇ ପାରିବେ, ବହୁତ ବଢ଼ିଆ ବାସ୍ନା ହେଇଥାଏ। ତ ଏବେ ଏହାକୁ ସିଝିବା ପାଇଁ ଆମେ ଗ୍ୟାସ୍ରେ ବସାଇଦେବା। ଆଉ ସେପଟେ ଚାଲନ୍ତୁ, ଆମେ ମସଲା ରେଡ଼ି କରିବା। ତ ତା ପାଇଁ ନେଇଛି ମୁଁ ଗୋଟେ କଡ଼େଇ ଆଉ କଡ଼େଇରେ ଦେଇଛି 3ରୁ 4 ଚାମଚ ରିଫାଇନ୍ ଅଏଲ୍। ତେଲ ହାଲକା ତାତି ଆସିଲେ ଆମେ ହାଫ୍ ଚାମଚ ଏଠି ଗୋଟା ଜିରାକୁ ଦେଇଦେବା। ଜିରା ଫୁଟି ଆସିଲେ ଆମେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ ଆଉ ତା ସହିତ ଗୋଟେ କଞ୍ଚା ଲଙ୍କା ମୁଁ ଛେଚିଥିଲି, ତ ତାକୁ ମଧ୍ୟ ଦେଇଦେବା ଆଉ ଟିକେ ହାଲକା ଭାଜି ଆଣିବା। ଏବେ ଦେବା ସେଥିରେ ଅଳ୍ପ ଚୁଟକି ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ଆମର ବାସ୍ନା ବହୁତ ଭଲ ହେଇଥାଏ। ଆଉ ଦୁଇଟି ତେଜପତ୍ରକୁ ମୁଁ ଏଠି ଦେଇଦେଲି ଛିଡ଼େଇକି। ଏବେ ଆମେ ପିଆଜର ବଟାକୁ ପ୍ରଥମେ ଦେବା ଆଉ ତାକୁ ମଧ୍ୟ ହାଲକା ଟିକେ ଭାଜି ଆସି ଆଣିବା। ପିଆଜର ବଟା ଯଦି ଆପଣ ଦେବେ ନା, ତ ଗ୍ରେଭିଟା ବହୁତ ହି ଭଲ ହେଇଥାଏ। ତ ହାଲକା ଆମେ 2ରୁ 3 ମିନିଟ୍ ଆମେ ଏହାକୁ ଟିକେ ଭଲସେ ନାଡ଼ିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମ୍ରେ ରଖିବା। ଦେଖନ୍ତୁ, ଯେତେବେଳେ ପିଆଜ ଆମର ଭାଜି ହେଇ ଆସିଲା ନା, ତ ଆମ ପିଆଜର ଆମାଉଣ୍ଟଟା କେତେ କମିଗଲା ଆଉ ତା'ର କଲର୍ ବି ହାଲକା ଟିକେ ଗୋଲ୍ଡେନ୍ ହେଇଗଲା। ତ ଆମେ ସେଥିରେ ଦେବା ଏବେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ବହୁତ ହି ବଢ଼ିଆ ଆସିଥାଏ, ପୁରାପୁରି ଦେଖିଲା ମାତ୍ରେ ମୁହଁରେ ପାଣି ଆସିଯିବା ଭଳି। ଆଉ ଚାଲନ୍ତୁ, ଏପଟେ ଦେଖିବା, ଆମର ପ୍ରେସର ବି ସିଟି ମାରି ସାରିଲାଣି। ତ ଏପଟେ ଆମେ ମସଲା ରେଡ଼ି ହେବା ସହିତ ଆମର କାବୁଲି ବୁଟ ବି ସେପଟେ ସିଝିଗଲାଣି। ତ ଏବେ ଆମେ ଦେଇଦେବା ଦୁଇଟି ବଡ଼ ସାଇଜ୍ର ଆମର ଟମାଟୋର ପେଷ୍ଟ। ଆପଣ କାଟିକି ମଧ୍ୟ ଦେଇପାରିବେ, ନହେଲେ ଏହାକୁ ପେଷ୍ଟ ମଧ୍ୟ କରିକି ଦେଇପାରିବେ। ତ ବେଟର୍ ହେବ ଆପଣ ପେଷ୍ଟ ବନେଇକି ଦିଅନ୍ତୁ, ଯାହାଦ୍ୱାରା ଆମର କାବୁଲି ବୁଟର ଗ୍ରେଭିଟା ଆମର ମେନ୍ ଦରକାର ନା। ତ ଗ୍ରେଭିଟା ପାଇଁ ଆମକୁ ଯେତେ ସବୁ ପେଷ୍ଟ ପକାଇବେ, ତ ତା ପାଇଁ ବହୁତ ହି ଭଲ ହେବ। ତ ଆମର ସେଟା ବି 2ରୁ 3 ମିନିଟ୍ ହାଲକା ଆମେ ଭାଜିବା, ଯେତେ ପର୍ଯ୍ୟନ୍ତ ଆମର ଟମାଟୋର ଯେଉଁ କଞ୍ଚାର ବାସ୍ନାଟା ସେଇଟା ନ ଯାଇଛି। ଏବେ ସେଥିରେ ଦେବା ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଦେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଆମର ଯେଉଁ ରାଗ ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଏଇଠି ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି କସ୍ତୁରୀ ମେଥି ଦେଇକି ଆକୁ ଭଲସେ ମିଶାଇବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ଏଠି ଲୋ ଟୁ ମିଡ଼ିୟମ୍ରେ ରଖିବା। ବେଶୀ ଆମେ କଲେ କ'ଣ ନା ଆମର ତଳ ଆଡ଼ୁ ମସଲା ଲାଗିଯାଇପାରେ। ତ ଆମେ ଏହାକୁ କଣ୍ଟିନ୍ୟୁ ଏମିତି ନାଡ଼ୁଥିବା। ତ ସେଥିରେ ଦେବା ଆମେ ହାଲକା ପାଣି। ପାଣି ଦେବା ପରେ ଆମେ ଏହାକୁ ଭଲସେ ମିଶାଇ ନେବା ସବୁଆଡ଼ୁ। ତ ଆମର ଏଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ଏହାକୁ କଷିବା। ତ ଚାଲନ୍ତୁ, ସେପଟେ ଦେଖିବା ଆମର କାବୁଲି ବୁଟ କେତେ ପରସେଣ୍ଟ ଆମର ସିଝିଯାଇଛି। ବାସ୍, ଏହି ପ୍ରକାର ଆମର କାବୁଲି ବୁଟ ହିଁ ରୁହେ। ଆପଣ ମାର୍କେଟରେ ଖାଇଥିବେ ବା ଆଗରୁ ବି କରିଥିବେ, ଏଇ ପ୍ରକାର ଥିଲେ ହିଁ ଆପଣଙ୍କୁ ଭଲ ଲାଗେ। ଯଦି ବେଶୀ ସିଝି ଯାଇଥାଏ ବି ଭଲ ଲାଗିନଥାଏ କି ବେଶୀ ଯଦି ଟାଣ ଥାଏ ତ ବି ଭଲ ଲାଗେନି। ତ ଠିକ୍ ଏଇ ପ୍ରକାର ଆପଣ ସିଝେଇବେ। ତ 3ରୁ 4ଟି ସିଟି ମାରିଲେ, ଆପଣଙ୍କ କୁକର୍ ଅନୁସାରେ ଆପଣ ସିଟି ମାରିବେ। ତ ଏପଟେ ମସଲା ବି ଆମର ଏପଟେ ହେଇଗଲାଣି। ତ ଏବେ ଆମେ କ'ଣ କରିବା ନା, ଯେଉଁ କାବୁଲି ବୁଟକୁ ରଖିଥିଲେ, ଏଇ ମସଲାର ଆମର ପାଣି ବି ମରିଗଲାଣି, ଦେଖିପାରୁଥିବେ। କାବୁଲି ବୁଟକୁ ଆମେ ତା ଉପରେ ପକାଇବା ଆଉ ମସଲା ସହ ଏହାକୁ ଭଲସେ ମିଶାଇବା। ଦେଖିଲେ ନା, କେତେ କମ୍ ସମୟରେ ଆପଣ ଛୋଲେ ବନେଇକି ଦେଇଦେଲେ। ଏହାକୁ ଆପଣ ରୁଟି ସହିତ, ରୁଟି, ଭାତ, ଆମର ରହିଲା ପରଟା, ନାନ୍, ଯାହା ସହିତ ବି ଖାଇବେ ବହୁତ ହି ବଢ଼ିଆ ଲାଗିଥାଏ ଆଉ ବହୁତ ହି ଟେଷ୍ଟ। ମାର୍କେଟରୁ କିଣିକି ଖାଇବା ତ ଆପଣ ପୁରାପୁରି ଭୁଲିଯିବେ। ଏହି ପ୍ରୋସେସ୍ରେ ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତେ ବହୁତ ହି ପ୍ରଶଂସା କରିବେ ଆପଣଙ୍କର।
ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସାଗରିକା ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଗକୁ ଏମିତି ଢେର ସାରା ନୂଆ ନୂଆ ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।